ସଙ୍ଗୀତରେ ମେଲାଣି ନେଲା ବର୍ଷା। ଚିନ୍ତା ଚେତନାର ବର୍ଷା ଉତ୍ସବ ଗୁରୁବାର ଉଦ୍ଯାପନୀ ହୋଇଯାଇଛି। ଏହି ଅବସରରେ କଣ୍ଠଶିଳ୍ପୀଙ୍କୁ ସମ୍ମାନିତ ସହ ରାଜ୍ୟ ଅଭିଲେଖାଗାରର ଅଭିଷେକ ସୁଚିସ୍ମିତା ମନ୍ତ୍ରୀଙ୍କୁ ରାଷ୍ଟ୍ରୀୟ ସମ୍ମାନରେ ସମ୍ମାନିତ କରାଯାଇଛି।
କୃତ୍ରିମ ଘଡଘଡି ଆଲୁଅରେ ମଞ୍ଚ ଆଲୋକିତ। ଟୋପା ଟୋପା ବର୍ଷା ପାଲଟିଥିଲା କଳାକାର। ପୁଣି ସଙ୍ଗୀତ ବର୍ଷା ଭିଜା ଯାଦୁରେ ଭିଜୁଥିଲେ ଶ୍ରୋତା। ପ୍ରେମିକାର ପ୍ରେମ ନିବେଦନ ହେଉ ଅବା ବର୍ଷା ରାଗର ସାତ ସୁରରେ, ଜଣକ ପରେ ଜଣେ କଳାକାର ବର୍ଷା ଉଦ୍ଦେଶ୍ୟରେ ଗୀତ ଗାଇଥିଲେ। ସଙ୍ଗୀତଜ୍ଞ ଲକ୍ଷ୍ମୀକାନ୍ତ ପାଲିତ, ସୁଭାଷ ଦାସ, ନିମାକାନ୍ତ ରାଉତରାୟ, ଆଦ୍ୟାଶା ଦାସ, ମିତାଲି ଚିନ୍ନାରଙ୍କ ନିଆରା ସଙ୍ଗୀତକୁ ମନଭରି ଉପଭୋଗ କରୁଥିଲେ ସଙ୍ଗୀତପ୍ରେମୀ।
ସୁର ଭାଇ ଯେଉଁ ବର୍ଷ ପରେ ବର୍ଷ ନିଜର ନିରବଚ୍ଛିନ୍ନ ଭାବରେ ବର୍ଷାକୁ ସେଲିବ୍ରେଟ୍ କରି ଆସୁଛନ୍ତି, ସମସ୍ତ ଶିଳ୍ପୀମାନେ ମଧ୍ୟ ତାଙ୍କ ସହିତ ସହଯୋଗ କରନ୍ତି।
3 ଦିନ ଧରି ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ବର୍ଷା ଉତ୍ସବ ଗୁରୁବାର ଉଦ୍ଯାପନୀ ହୋଇଛି। ଏହି ଅବସରରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, ଲେଖିକା ପ୍ରତିଭା ରାୟ, ଶିକ୍ଷାବିତ୍ ଅଜୟ ବାହାଦୁର ସିଂହ, ପୂର୍ବତନ ପ୍ରଶାସକ ସହଦେବ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ରାଜ୍ୟ ଅଭିଲେଖାଗାରର ଅଭିଷେକ ସୁଚିସ୍ମିତା ମନ୍ତ୍ରୀଙ୍କୁ ଚିନ୍ତା ଚେତନା ପକ୍ଷରୁ ରାଷ୍ଟ୍ରୀୟ ସମ୍ମାନରେ ସମ୍ମାନିତ କରାଯାଇଛି। ସାହିତ୍ୟ, ସଂସ୍କୃତି ଓ କଳାର ବିକାଶ ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ସ୍ୱାଗତଯୋଗ୍ୟ ନେଇ ମତ ପ୍ରକାଶ ପାଇଛି।
ଏଠି କେବଳ ବର୍ଷା ହେଉଛି ସିମ୍ବଲିକ୍, କିନ୍ତୁ ଏଠି ସ୍ନେହ ଅଛି, ପ୍ରେମ ଅଛି, ମମତା ଅଛି, ତା ସାଥିରେ ପରସ୍ପର ପ୍ରତି ସମ୍ପର୍କ ବାନ୍ଧିବାର ଗୋଟେ ଅଭିଳାଷ ବି ଅଛି।
ଯେଉଁ ଋତୁକୁ ନେଇକରି ସଂଯୁକ୍ତ କରିକିରି ଗୀତ ସାଙ୍ଗରେ କରୁଛନ୍ତି, ତାଦ୍ୱାରା ଗୋଟିଏ ମାନେ ଋତୁ, ପ୍ରକୃତି ପ୍ରେମ, ବର୍ଷା ପ୍ରେମ, ସଙ୍ଗୀତ ପ୍ରେମ ଏବଂ ଏ ସମସ୍ତଙ୍କ ଭିତରେ ଯେଉଁ ସୌହାର୍ଦ୍ଦ୍ୟ ଏକାଠି ମିଳନ ହେଉଛି, ଏଇଟା ଭାରି ତାତ୍ପର୍ଯ୍ୟପୂର୍ଣ୍ଣ।
ଏଭଳି ନିଆରା କାର୍ଯ୍ୟକ୍ରମରେ ଚିନ୍ତା ଓ ଚେତନାର ରାଷ୍ଟ୍ରୀୟ ମହାସଚିବ ସୁରେନ୍ଦ୍ର ଦାସ ମଞ୍ଚରେ ସମସ୍ତ କଳାକାରଙ୍କୁ ପୁଷ୍ପଗୁଚ୍ଛ ସହ ଧନ୍ୟବାଦ ଦେଇଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅନିତା ଦାସ, MBC news.